ନୂଆ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ବର୍ତ୍ତମାନ ସମୟର ଏ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ତେବେ 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ବର୍ତ୍ତମାନ ସମୟର ଏ ଯେଉଁ ବଡ଼ ଅପଡେଟ୍ ରହିଛି, ଯେଉଁମାନେ ନୂଆ ହିତାଧିକାରୀ ରହିଥିଲେ ଏବଂ ସେମାନଙ୍କୁ 21 ବର୍ଷ ହେବା ପରେ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିଲେ, ସେମାନଙ୍କୁ ରାଜ୍ୟ ସରକାର ବଡ଼ ଭେଟି ଦେଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯାଇଛି। ତେବେ ପୂର୍ବରୁ କୌଣସି କାରଣରୁ ବାଦ ପଡ଼ିଥିବା ହିତାଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସର୍ବମୋଟ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ରାଜ୍ୟ ସରକାର ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ ଏହି ଟଙ୍କା 18 ତାରିଖରେ ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣ ହେତୁ 22 ତାରିଖରେ ଟଙ୍କା ଦିଆଯିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନ ସମୟର ଏ ଯେଉଁ ବଡ଼ ଖବର ରହିଛି ଏବଂ ମହିଳାଙ୍କ ପାଇଁ ଖୁସି ଖବର ରହିଛି, ଯେଉଁମାନେ ନୂଆ ହିତାଧିକାରୀ ରହିଥିଲେ ଏବଂ ସୁଭଦ୍ରା ଯୋଜନାରେ ନୂଆ କରି ସାମିଲ ହୋଇଥିଲେ ଏବଂ କୌଣସି କାରଣରୁ ବାଦ ପଡ଼ିଥିବା ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ସହାୟତା ରାଶି ପଠାଇଛନ୍ତି। ବର୍ତ୍ତମାନ ସମୟର ଏ ଯାହା ବଡ଼ ଅପଡେଟ୍ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।